ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୁଧବାର ମୁମ୍ବାଇରେ ଇଣ୍ଡିଆ ମାରିଟାଇମ୍ ଲିଡର୍ସ କନକ୍ଲେଭ 2025କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦୀ କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଏହି କାଳଖଣ୍ଡରେ ଭାରତର ସାମୁଦ୍ରିକ କ୍ଷେତ୍ର ଦ୍ରୁତ ଓ ନବ ଉର୍ଜା ସହ ଆଗକୁ ବଢ଼ୁଛି। ଦେଶର ବନ୍ଦର ଏବେ ବିକାଶଶୀଳ ଦେଶରେ ସବୁଠୁ ଦକ୍ଷ ବନ୍ଦର ମଧ୍ୟରେ ଗଣିତ ହେଉଛି। 2025 ଭାରତର ମାରିଟାଇମ୍ ସେକ୍ଟର ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିଥିଲା। ଇଣ୍ଡିଆ ମାରିଟାଇମ୍ ସପ୍ତାହ 2025 କାର୍ଯ୍ୟକ୍ରମରେ ଉପଲବ୍ଧିକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଭାରତର ପ୍ରଥମ ଗଭୀର ଜଳ ଆନ୍ତର୍ଜାତୀୟ ଟ୍ରାନ୍ସସିପମେଣ୍ଟ ହବ୍ ଭିଜିଜାମ ବନ୍ଦର ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱର ସର୍ବବୃହତ କଣ୍ଟେନର ଜାହାଜ ମଧ୍ୟ ସେଠାରେ ପହଞ୍ଚିଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆଜି ଭାରତର ବନ୍ଦରଗୁଡ଼ିକ ବିକାଶଶୀଳ ଦେଶଗୁଡ଼ିକରେ ସବୁଠାରୁ ଦକ୍ଷ ବନ୍ଦର ମଧ୍ୟରେ ଗଣନା କରାଯାଏ। ଅନେକ ଦୃଷ୍ଟିରୁ ସେମାନେ ବିକଶିତ ଦେଶର ବନ୍ଦରଗୁଡ଼ିକ ଅପେକ୍ଷା ଭଲ ପ୍ରଦର୍ଶନ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ଜାହାଜ ଚଳାଚଳ ଆଇନ ରାଜ୍ୟ ସାମୁଦ୍ରିକ ବୋର୍ଡର ଭୂମିକାକୁ ସୁଦୃଢ଼ କରିଥାଏ ଏବଂ ବନ୍ଦର ପରିଚାଳନାରେ ଡିଜିଟାଲ ପ୍ରଯୁକ୍ତିର ସମନ୍ୱୟକୁ ପ୍ରୋତ୍ସାହିତ କରିଥାଏ।
हमने 100 साल से ज्यादा पुराने कॉलोनियल शिपिंग लॉज को हटाकर 21st century के मॉडर्न और फ्यूचरिस्टिक लॉज लागू किए हैं। ये नए कानून स्टेट मैरीटाइम बोर्ड्स को एम्पावर करते हैं, सेफ्टी और सस्टेनेबिलिटी को बल देते हैं और साथ ही पोर्ट मैनेजमेंट में डिजिटलाइजेशन का भी विस्तार करते हैं। साथियों, the merchant shipping act में हमने भारतीय कानून को इंटरनेशनल कन्वेंशन के साथ ग्लोबली अलाइन किया है। इससे सेफ्टी का भरोसा बढ़ा है, ईज ऑफ डूइंग बिजनेस को बेहतर बनाने में मदद मिली है, सरकार का दखल कम हुआ है। मुझे विश्वास है, इन प्रयासों से आपका, हमारे इन्वेस्टर्स का कॉन्फिडेंस भी और अधिक बढ़ेगा।
ଏହି କାର୍ଯ୍ୟକ୍ରମ 2016ରେ ମୁମ୍ବାଇରେ ଆରମ୍ଭ ହୋଇଥିଲା ଏବଂ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଆଜି ଏହି ଶିଖର ସମ୍ମିଳନୀ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ ବିଶ୍ୱର 85ରୁ ଅଧିକ ଦେଶର ଅଂଶଗ୍ରହଣ ଏକ ବଡ଼ ବାର୍ତ୍ତା ଦେଉଛି। ଏଠାରେ ଜାହାଜ ଚଳାଚଳ କ୍ଷେତ୍ର ସହିତ ଜଡ଼ିତ ଅନେକ ଯୋଜନା ଆରମ୍ଭ ହୋଇଛି ଏବଂ ସିପିଂ କ୍ଷେତ୍ରରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ମଧ୍ୟ ଜାରି କରାଯାଇଛି। ଭାରତର ସାମୁଦ୍ରିକ କ୍ଷେତ୍ରରେ ବିଶ୍ୱର ବିଶ୍ୱାସକୁ ଏହା ଦର୍ଶାଉଛି। ସେ କହିଛନ୍ତି ଯେ ମାରିଟାଇମ୍ ଇଣ୍ଡିଆ ଦୃଷ୍ଟିକୋଣ ଅଧୀନରେ 150ରୁ ଅଧିକ ପଦକ୍ଷେପ ଆରମ୍ଭ କରାଯାଇଛି, ଯାହାଫଳରେ ସାମୁଦ୍ରିକ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଆସିଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଭାରତର ପ୍ରମୁଖ ବନ୍ଦରଗୁଡ଼ିକର କ୍ଷମତା ଦ୍ୱିଗୁଣିତ ହୋଇଛି ଏବଂ ପରିବହନ ସମୟ ଯଥେଷ୍ଟ ହ୍ରାସ ପାଇଛି। କ୍ରୁଜ୍ ପର୍ଯ୍ୟଟନ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଆଭ୍ୟନ୍ତରୀଣ ଜଳମାର୍ଗ ଯଥେଷ୍ଟ ବୃଦ୍ଧି ପାଇଛି, ଯାହାଫଳରେ ମାଲ ପରିବହନରେ 700 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି।
ସବୁ ଷ୍ଟୋନ୍ କାର୍ଭିଂରେ ସବୁ ଜିନିଷ ଆସିଛି, ପେଣ୍ଟିଂର ଜିନିଷ ଆସିଛି।
କେମିତି ବିକ୍ରି ହେଉଛି ଏଠି?
ଆଜ୍ଞା, ବିକ୍ରି ହେଉଛି। ପେଣ୍ଟିଂର ବି ଚାହିଦା ଅଛି, ଷ୍ଟୋନ୍ କାର୍ଭିଂର ଚାହିଦା ବି ଅଛି ଏଠି।
ମୂର୍ତ୍ତିର ଚାହିଦା ବେଶୀ ରହୁଛି ନା ପେଣ୍ଟିଂର ଚାହିଦା ବେଶୀ?
ଆଜ୍ଞା, ମୂର୍ତ୍ତିର ଚାହିଦା ରହୁଛି ବେଶୀ। ପଥର ଷ୍ଟୋନ୍ କାର୍ଭିଂର ଚାହିଦା ବି ବେଶୀ ରହୁଛି ଆଉ ରିକ୍ୱାରମେଣ୍ଟ ବି ହେଉଛି ଏଠି। ହଁ, ବଡ଼ ବଡ଼ କାମ ପାଇଁ ବି କିଛି ଅର୍ଡ଼ର ବି ମିଳିଛି। ମନ୍ଦିର କାମ, ଦୁଇଟା ମନ୍ଦିର ଅର୍ଡ଼ର ବି ପାଇଛି। କାଲି ବଡ଼ ମନ୍ଦିର କାମ କରିବା ପାଇଁ ଆସିଥିଲେ, ଗେଷ୍ଟ ଆସିଥିଲେ ସବୁ ଦେଖା କରିକିରି ତାଙ୍କର ବି କାଲି ଫାଇନାଲ୍ କରିଛି। ଦୁଇଟା ମନ୍ଦିର ବମ୍ବେରେ ତିଆରି ହେବ।
ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।